ମାନସିକ ଚାପରୁ କିପରି ଡାକ୍ତରଙ୍କୁ ମିଳିବ ମୁକ୍ତି? ରାଜ୍ୟ ବାହାରେ ଦିଆଯିବ ପ୍ରଶିକ୍ଷଣ। ଡାକ୍ତରଙ୍କ ପାଖରେ ରୋଗୀଙ୍କ ଲମ୍ବା ଲାଇନ୍। ରୋଗୀଙ୍କ ସମସ୍ୟା ବୁଝିବା ସହ ସୁସ୍ଥ ହେବା ପାଇଁ ଦେଉଛନ୍ତି ପରାମର୍ଶ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। ସରକାରୀ ହେଉ କି ବେସରକାରୀ, ସବୁ ଡାକ୍ତରଖାନାରେ ସମାନ ଅବସ୍ଥା। କେଉଁଠି ରୋଗୀଙ୍କ ଲମ୍ବା ଲାଇନ୍ ତ ପୁଣି କେଉଁଠି ଜଙ୍ଗଲ ପାହାଡ଼ ଡେଇଁ ଅପହଞ୍ଚ ଇଲାକାରେ ରୋଗୀ ସେବା ପାଇଁ ଯାଉଛନ୍ତି ଡାକ୍ତରୀ ଦଳ। କାର୍ଯ୍ୟଚାପ ଯୋଗୁଁ ଅନେକ ସମୟରେ ଚାପଗ୍ରସ୍ତ ରହିଥାନ୍ତି ଡାକ୍ତର। ତେଣୁ ଡାକ୍ତରଙ୍କୁ ମାନସିକ ଚାପରୁ ମୁକ୍ତି ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆପଣେଇଛି ନିଆରା ପ୍ରୟାସ। କେରଳ, ବେଙ୍ଗାଲୁରୁ, ଗୁଜରାଟର ଆର୍ଟ ଅଫ୍ ଲିଭିଂ ଆଶ୍ରମ ଏବଂ କୋଏମ୍ବାଟୁରର ଈଶା ଯୋଗ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ନେବେ ଡାକ୍ତର। ଚାପ, ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳ ହେବା ନେଇ ଡାକ୍ତରମାନେ ତାଲିମ ନେବେ।
ଆପଣଙ୍କ ଯେଉଁ ମେନ୍ ଫୋର୍ସ, ଯଦି ଆପଣ କହିବେ, ମୁଁ ଦେଖିବି ଡକ୍ଟର ଫୋର୍ସ, ପୁଲିସ ଫୋର୍ସ, ଏମାନଙ୍କୁ ଯଦି ଆମେ ଷ୍ଟ୍ରେସ୍ ଫ୍ରି ରଖିବାନି, ଏମାନଙ୍କର capacity in terms of emotional reserves ହେଲା, ଫିଜିକାଲ୍ ରିଜର୍ଭସ୍ ହେଲା, ଆମେ ଇମ୍ପ୍ରୁଭ୍ କରେଇବାନି, କାହିଁକି ସେମାନେ ହିଁ ମୋଷ୍ଟ କ୍ରୁସିଆଲ୍ ଆମାଉଣ୍ଟ ମାନେ ମୁମେଣ୍ଟରେ they come into play. କିଛି ବି କ୍ରାଇସିସ୍ ହେଲା, ହେଲ୍ଥ କ୍ରାଇସିସ୍ ହେଲା କି ଲ ଆଣ୍ଡ ଅର୍ଡ଼ର କ୍ରାଇସିସ୍ ହେଲା। ସୋ ଡକ୍ଟରଙ୍କ ଉପରେ ଯେଉଁ ଫୋକସ୍ କରାହେଇଛି, it's a very very important step, much needed step. କିନ୍ତୁ ତା ସାଙ୍ଗେ ଆଉ କିଛି କିଛି ଚେଞ୍ଜେସ୍ ବି ଆମର ଦରକାର ହେବ।
ରୋଗୀଙ୍କ ମାନସିକ ଓ ଶାରୀରିକ ସ୍ଥିତିକୁ ଅଧିକ ଜାଣିବା ସହ କିପରି ରୋଗୀଙ୍କ ଅଧିକ ନିକଟତର ହୋଇପାରିବେ, ସେ ନେଇ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହା ଆଗାମୀ ଦିନରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 110 ଜଣ ଡାକ୍ତର ଏହି ପ୍ରଶିକ୍ଷଣ ପାଇବେ।
Art of Living Foundation Shri Shri Ravishankar ଜୀଙ୍କ ଦ୍ୱାରା ଆରମ୍ଭ କରାହେଇଥିଲା ଆଜିକୁ 40 ବର୍ଷ ପୂର୍ବରୁ। ଆଉ ଏହି ସଂସ୍ଥା ଦ୍ୱାରା 180ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ସୁଦର୍ଶନ କ୍ରିୟା ନାମକ ଏକ ବ୍ରିଦିଂ ଟେକ୍ନିକ୍, ଯେଉଁଟାକି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ଆରମ୍ଭ କରାହେଇଥିଲା, ବହୁତ ଗୁଡ଼ିଏ ଲୋକଙ୍କର, ମୋର୍ ଦେନ୍ 450 ମିଲିୟନ୍ ଲୋକଙ୍କ ଲାଇଫ୍ ପରିବର୍ତ୍ତନ କରିଛି। ଏଇଟା ଗୋଟେ ଏତେ ସୁନ୍ଦର ବ୍ରିଦିଂ ଟେକ୍ନିକ୍, ଯାହାଦ୍ୱାରା ଆପଣ ମାଇଣ୍ଡ ମ୍ୟାନେଜମେଣ୍ଟ କରିପାରିବେ ଆଉ ଆପଣଙ୍କ ବ୍ରିଦିଂ ଟେକ୍ନିକ୍ ଦ୍ୱାରା ଆପଣ ନିଜର ଇମ୍ୟୁନିଟି ସିଷ୍ଟମ୍ ବା ଇମ୍ପ୍ରୁଭ୍ କରିପାରିବେ।
ପ୍ରଶିକ୍ଷଣ ବାବଦକୁ ଆର୍ଟ ଅଫ୍ ଲିଭିଂ ଆଶ୍ରମକୁ 24,09,000 ଟଙ୍କା ଓ ଈଶା ଯୋଗ ସେଣ୍ଟରକୁ 4 ଲକ୍ଷ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ତେବେ ଡାକ୍ତରଙ୍କ ବିମାନ ଟିକେଟ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଡ଼ିଶା ପର୍ଯ୍ୟଟନ ନିଗମର ପରିଚାଳକଙ୍କୁ ଚିଠି ଲେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।